Welcome to my GST Knowledge Odia YouTube channel. ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା cash transaction limit 2025। ଯେତେବେଳେ ଆପଣ ବ୍ୟାଙ୍କ ଯାଉଛନ୍ତି, ସେତେବେଳେ ଆପଣଙ୍କର କ୍ୟାସ୍ ୱିଡ୍ର କରନ୍ତୁ ବା କ୍ୟାସ୍ ଡିପୋଜିଟ୍ କରନ୍ତୁ ବା କାହାକୁ କ୍ୟାସ୍ ପେମେଣ୍ଟ କରନ୍ତୁ, କ'ଣ ଲିମିଟ୍ ରହିଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିୟମ କ'ଣ ରହିଛି, ସେ ବାବଦରେ ଏହି ଭିଡ଼ିଓରେ ଆମମାନେ ଆଲୋଚନା କରିବା ଯେ ଆପଣଙ୍କର ସେଭିଂ ଆକାଉଣ୍ଟ ବା ଜଏଣ୍ଟ ଆକାଉଣ୍ଟ କ୍ଷେତ୍ରରେ ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି 10 lakhs in a financial year. Financial year means 1st April to 31st March. ଯେ ଆପଣଙ୍କର କରେଣ୍ଟ ଆକାଉଣ୍ଟ କ୍ଷେତ୍ରରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଛି 50 lakhs in a financial year. ଯଦି ଆପଣ FD ଅଛି, ଫିକ୍ସ ଡିପୋଜିଟ୍, ତାହେଲେ ହିଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି ଆପଣଙ୍କର 10 ଲାକ୍ସ। ଯଦି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ବା ପେ ଅର୍ଡର ଅଛି, ତାହେଲେ ହିଁ ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି 10 ଲାକ୍ସ। ଯଦି ଆପଣଙ୍କର ଇମୁଭେବଲ୍ ପ୍ରପର୍ଟି କିଣା ବିକା କରୁଛନ୍ତି, ତାହେଲେ ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି 30 ଲାକ୍ସ। ତେଣୁ ଆପଣ ଜାଣିଲେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ର ଲିମିଟ୍। ହଁ, କ'ଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିୟମ ରହିଛି ନା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନିୟମ ହେଉଛି, ଯଦି ଏକ୍ସେସ୍ ଆପଣଙ୍କର ଏମାଉଣ୍ଟସର କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନ୍ତି, ତାହେଲେ ବ୍ୟାଙ୍କ କ'ଣ କରିବ ନା ଆପଣଙ୍କର SFT ଜରିଆରେ ରିପୋର୍ଟ ଦେବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ, ଯାହାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କ ବାବଦରେ ଜାଣିବ ଯେ ଆପଣମାନେ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। କାରଣ ପ୍ରତ୍ୟେକ ବର୍ଷ କ'ଣ କରେ ନା SFT ଦ୍ୱାରା ଆପଣଙ୍କର ବ୍ୟାଙ୍କ ରିପୋର୍ଟ ଦିଏ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆପଣଙ୍କର ଆକାଉଣ୍ଟ ବାବଦରେ। ତେଣୁ ଆଉ କିଛି ସେକ୍ସନ ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ଯାହାକି ଏଇ ବାବଦରେ ଅଣ୍ଡର ସେକ୍ସନ 269 ST ଅନୁସାରେ ଭାରତବର୍ଷର କୌଣସି ବି ଲୋକ 2 ଲକ୍ଷରୁ ଅଧିକା ଟ୍ରାଞ୍ଜାକ୍ସନ୍ ଗୋଟିଏ ଦିନରେ କରିପାରିବ ନାହିଁ। କ୍ୟାସ୍ ଆକାରରେ 2 ଲକ୍ଷରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୋଟିଏ ଦିନରେ କରିପାରିବ ନାହିଁ। ଯଦି 2 ଲକ୍ଷ ବା 2 ଲକ୍ଷରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରେ, ତାହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନଜରକୁ ଯିବ। ଉଦାହରଣ ସ୍ୱରୂପ, ଆପଣ ଧର କୌଣସି ଜାଗା ସପିଂ କରିବାକୁ ଗଲେ ବା ମାର୍କେଟିଂ କଲେ, କ୍ୟାସ୍ ଆକାରରେ ଆପଣ ସବୁ କିଛି କିଣନ୍ତୁ, କିନ୍ତୁ 2 ଲକ୍ଷ ଟଙ୍କାରୁ ଯଦି କିଣିଲେ ବା 2 ଲକ୍ଷରୁ ଅଧିକା କିଣିଲେ, ତାହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ନଜରକୁ ଆପଣ ଆସିଗଲେ ସେଇଦିନ। ଦ୍ୱିତୀୟରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ଯେଉଁ expenditure limit under section 40A subsection 3 ଅନୁସାରେ ଯଦି କୌଣସି ବିଜନେସମ୍ୟାନ୍ 10,000 ଟଙ୍କାରୁ ଅଧିକା ପେମେଣ୍ଟ କରେ, ତାହେଲେ ହିଁ ସେ କ'ଣ କରିପାରିବ ନା କରିପାରିବ ନାହିଁ। କ୍ୟାସ୍ ପେମେଣ୍ଟର ରହିଛି ବିଜନେସମ୍ୟାନ୍ କ୍ଷେତ୍ରରେ 10,000 ଟଙ୍କା, under section 40A subsection 3 of the Income Tax Act କହେ। ଯଦି ସେ 10,000 ଟଙ୍କାରୁ ଅଧିକା କ୍ୟାସ୍ ଟ୍ରାଞ୍ଜାକ୍ସନ୍ କଲା, ତାହେଲେ କ'ଣ ହେବ? ସେହି ବିଜନେସମ୍ୟାନ୍ ଯେତେବେଳେ ଆପଣଙ୍କର ରିଟର୍ନ ଫାଇଲ୍ କରିବ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଯେଉଁ ପୋର୍ଟାଲକୁ ଯାଇ ଯେତେବେଳେ ରିଟର୍ନ ଫାଇଲ୍ କରିବ, ସେତେବେଳେ ଯେଉଁ ସେପାରେଟ୍ କ୍ୟାସ୍ କଲମ ଅଛି, ସେଠି ସେ ଏକ୍ସପେଣ୍ଡିଚରଟାକୁ ଶୋ କରିବ ପାରିବ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ସେଠି ତାର ଲସ୍ଟି ସହିବ। ତେଣୁ 10,000 ଟଙ୍କାରୁ ଅଧିକା କ୍ୟାସ୍ ପେମେଣ୍ଟ କରିପାରିବ ନାହିଁ କୌଣସି businessman, under section 40A subsection 3 କହେ of the Income Tax Act. ତାପରେ ଅଣ୍ଡର ସେକ୍ସନ 269 SS ଏବଂ under section 269T of the Income Tax Act କ'ଣ କହେ ନା under section 269 SS loan କ୍ଷେତ୍ରରେ, ଲୋନ୍ ଯେଉଁମାନେ କାରବାର କରୁଛନ୍ତି ନା 20,000 ଟଙ୍କା ପର୍ଯ୍ୟନ୍ତ ସେମାନେ କ୍ୟାସ୍ ଗ୍ରହଣ କରିପାରିବେ under section 269 SS of the Income Tax Act ଯାହା ଲିମିଟ୍ ରଖିଛି। ଏବଂ ରିପେମେଣ୍ଟ କ୍ଷେତ୍ରରେ, ଲୋନ୍ ରିପେମେଣ୍ଟ କ୍ଷେତ୍ରରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ କ'ଣ କହିଛି ନା 269T ଅନୁସାରେ of the Income Tax Act, section 269T ଅନୁସାରେ, ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁସାରେ ଯେ ରିପେମେଣ୍ଟ ଅଫ୍ ଲୋନ୍ କ୍ଷେତ୍ରରେ 20,000ରୁ ଅଧିକା କ୍ୟାସ୍ ସେ ରିପେମେଣ୍ଟ କରିପାରିବ ନାହିଁ। ହଁ, ସେଭଳି କିଛି ଏକ୍ସେପସନ୍ ରହିଛି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କ୍ଷେତ୍ରରେ, ଯେଉଁଠାରେ ହିଁ ଏଗ୍ରିକଲଚର ପର୍ପସରେ କୌଣସି କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରାଯାଏ, ତାହାରେ କୌଣସି ଲିମିଟ୍ ନାହିଁ, ଓନ୍ଲି ଫର୍ ଏଗ୍ରିକଲଚର ପର୍ପସରେ। ଏବଂ ଦ୍ୱିତୀୟରେ, ଯେଉଁଠାରେ ରିମୋଟ ଏରିଆ ବା ବ୍ୟାଙ୍କର କୌଣସି ସୁବିଧା ନାହିଁ, ସେ ସ୍ଥାନରେ ହିଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିହେବ, ତାହାର କୌଣସି ଲିମିଟ୍ ନାହିଁ। ଏବଂ ସେକ୍ସନ 194N ଅନୁସାରେ ହିଁ, under section 194 of the Income Tax Act ଅନୁସାରେ ହିଁ ଯେଉଁମାନେ କ୍ୟାସ୍ ୱିଡ୍ର କରୁଛନ୍ତି ବ୍ୟାଙ୍କରୁ, ସେମାନେ 1 କୋଟି ପର୍ଯ୍ୟନ୍ତ ଯଦି କରନ୍ତି, ତାହେଲେ ହିଁ ଠିକ୍ ଅଛି। ଯଦି 1 କୋଟିରୁ ଏକ୍ସିଡ୍ କରିଯାଏ ତାଙ୍କର କ୍ୟାସ୍ ୱିଡ୍ରଟା ବ୍ୟାଙ୍କରେ, ତାହେଲେ ହିଁ 2% TDS ତାଙ୍କର କଟିବ। ହଁ, ଏଇଠି ଗୋଟେ କ୍ଲଜ୍, ଏଇଠି ଗୋଟେ ନିୟମ ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର। ଯେଉଁ ବ୍ୟକ୍ତିମାନେ ITR file regularly କରୁଥିବେ, ତାହେଲେ 1 କୋଟିରୁ ଏକ୍ସେସ୍ ହେଲେ 2% TDS ତାଙ୍କର କଟିବ। ଯେଉଁ ବ୍ୟକ୍ତିମାନେ ITR file କରୁନଥିବେ, 3 ବର୍ଷ ହେଲା ସେମାନଙ୍କର ITR file ନଥିବ, ସେମାନେ ITR file କରିବାକୁ ଇଚ୍ଛା କରୁନଥିବେ, ତାଙ୍କ କ୍ଷେତ୍ରରେ କ୍ୟାସ୍ ୱିଡ୍ର କ୍ଷେତ୍ରରେ 20 ଲାକ୍ସରୁ ଯଦି ଅଧିକା ହେଲା, ତାହେଲେ ହିଁ 2% TDS କଟିବ। ଯଦି 1 କରୋଡ଼ ସେମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନ୍ତି, କ୍ୟାସ୍ ୱିଡ୍ର କରନ୍ତି ବ୍ୟାଙ୍କରୁ, ତାହେଲେ ତାଙ୍କ କ୍ଷେତ୍ରରେ 5% TDS କଟିବ। ଆପଣ ଜାଣିଲେ କ୍ୟାସ୍ ୱିଡ୍ରର କ୍ୟାସ୍ ଲିମିଟ୍ ଯେଉଁ ବ୍ୟକ୍ତିମାନେ ବ୍ୟାଙ୍କରେ କରୁଛନ୍ତି। ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କାହିଁକି ଆପଣଙ୍କୁ ନୋଟିସ୍ କରିବ? ଯେଉଁ ବ୍ୟକ୍ତିମାନେ ITR file କରୁନଥିବେ ବା ITR nil file return କରୁଥିବେ, କିନ୍ତୁ ଏମାନେ କ'ଣ କରୁଥିବେ, ଏଇ ବ୍ୟକ୍ତିମାନେ କ'ଣ କରୁଥିବେ ନା ତାଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିବେ, ହାଇ ଭ୍ୟାଲୁର ଟ୍ରାଞ୍ଜାକ୍ସନ୍ କରୁଥିବେ। ସେ କ୍ଷେତ୍ରରେ କ'ଣ ହେବ ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିବ ସେଇ ବ୍ୟକ୍ତିମାନଙ୍କୁ ଯେ ହାଇ ଭ୍ୟାଲୁର ଟ୍ରାଞ୍ଜାକ୍ସନ୍ ଚାଲିଛି ଏବଂ ହାଇ ଟ୍ରାଞ୍ଜାକ୍ସନ୍, କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯାହାକି ବ୍ୟାଙ୍କରୁ ରିପୋର୍ଟ ସେମାନେ ନେଇ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେଇ ବ୍ୟକ୍ତିମାନଙ୍କୁ ଇନକମ୍ ଟ୍ୟାକ୍ସ ନୋଟିସ୍ ଆସିବ। ତେଣୁ ଆପଣମାନେ ଜାଣିଲେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ 2025ର କ'ଣ ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆକ୍ଟ ଅନୁସାରେ। ମୋର ଏଇ GST knowledge Odia YouTube ଚ୍ୟାନେଲଟାକୁ ଦେଖି ବହୁତ ମୋତେ ଆନନ୍ଦ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।